ଏସବୁ ବାଂଲାଦେଶୀ ରିଫ୍ୟୁଜି ମାନେ ଆସିକି ଯେଉଁଭଳି ଭାବରେ ଛଦ୍ମବେଶରେ ବିଭିନ୍ନ ଜାଗାରେ ପଶି ରହିଛନ୍ତି, ବିଶେଷ କରି ସେମାନେ ଟାର୍ଗେଟ କରିଛନ୍ତି ଗାଁକୁ ନୁହେଁ, ଟାର୍ଗେଟ ସହରକୁ କରିଛନ୍ତି। କାରଣ ସହରରେ କେହି କାହାକୁ ଜାଣିପାରିବେନି, ଗାଁରେ ଗଲେ ଧରା ପଡ଼ିବେ। ଇଏ ଓଡ଼ିଶାର କଥା ନୁହେଁ, ଏ ଭାରତବର୍ଷର ସାର୍ବଭୌମତ୍ୱ କଥା ଅଛି। ଇଏ ସମସ୍ତଙ୍କର ବିଷୟ ଆଜି ଚିନ୍ତାଜନକ ହେଇଛି। ଏସବୁ ବାଂଲାଦେଶୀ ରିଫ୍ୟୁଜି ମାନେ ଆସିକି ଯେଉଁଭଳି ଭାବରେ ଛଦ୍ମବେଶରେ ବିଭିନ୍ନ ଜାଗାରେ ପଶି ରହିଛନ୍ତି, ବିଶେଷ କରି ସେମାନେ ଟାର୍ଗେଟ କରିଛନ୍ତି ଗାଁକୁ ନୁହେଁ, ଟାର୍ଗେଟ ସହରକୁ କରିଛନ୍ତି। କାରଣ ସହରରେ କେହି କାହାକୁ ଜାଣିପାରିବେନି, ଗାଁରେ ଗଲେ ଧରା ପଡ଼ିବେ। ତେଣୁ ସହରରେ ବସ୍ତି ଅଞ୍ଚଳରେ ସେ ରହିବାକୁ, ଛଦ୍ମ ବେଶୀ ଭାବରେ ରହିବାକୁ ବହୁ ଜାଗାରେ ରହିଛନ୍ତି। ତେଣୁ ତାକୁ ଚିହ୍ନଟ କରିବା ଏବଂ ତାଙ୍କୁ ତାଙ୍କ ଜାଗାକୁ ପଠାଇବାଟା ଏକଦମ ଜରୁରୀ ହେଇଛି। କାରଣ ଆମ ଓଡ଼ିଶାର ଲୋକ ହୁଅନ୍ତୁ, ଏମାନେ ସାଧା ସିଧା ଲୋକ, ଏମାନେ ବସ୍ତି କରିକି ରହିଛନ୍ତି ଏବଂ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। କିନ୍ତୁ ଯେଉଁମାନେ ତାଙ୍କ ଭିତରେ ପଶି ରହିକି କ୍ରାଇମ୍ କରୁଛନ୍ତି, ସେମାନଙ୍କୁ କୌଣସି ହାଲତରେ ସରକାର ବରଦାସ୍ତ କରିବେ ନାହିଁ। ସେମାନଙ୍କୁ ତୁରନ୍ତ ଚିହ୍ନଟ କରାଯିବ ଏବଂ ତାଙ୍କ ଜାଗାକୁ ତାଙ୍କୁ ତୁରନ୍ତ ଫେରସ୍ତ କରାଯିବ। ସରକାର ତାକୁ ଦେଖନ୍ତୁ, ତାଲିକା କେମିତି ପାଇବେ? ଏମାନେ ତ ଛଦ୍ମବେଶରେ ଲୁଚିକି ରହୁଛନ୍ତି ବସ୍ତି ଅଞ୍ଚଳରେ। ତେଣୁ ତା ଉପରେ ପୁରା ଅନୁଧ୍ୟାନ କରାହେଉଛି। ସରକାର ପୁରା ନଜର ରଖିଛନ୍ତି, ଅନୁଧ୍ୟାନ କରୁଛନ୍ତି। ଏଥିରେ ପୋଲିସ ବିଭାଗ ବି ଗୁରୁତ୍ୱ ସହିତ ୟାକୁ ଦେଖୁଛନ୍ତି, ୱାର୍କସ ବି ଦେଖୁଛନ୍ତି, ୱାର୍କସ ବିଭାଗ ବି, ଆମର UD ବି, ଏସବୁ ମିଳିତ ଭାବରେ ଆକୁ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁଠି ବି ଆର କଥା ଆସୁଛି ତା ଉପରେ ପଦକ୍ଷେପ ନିଆହେଉଛି।
ସାର୍, ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ଯେଉଁମାନେ ପାଇଛନ୍ତି ତାଙ୍କୁ କେମିତି ଚିହ୍ନଟ?
ଆପଣ ନିଜେ ବୁଝିପାରୁଥିବେ ତ କାହିଁ ମୋତେ ପଚାରୁଛନ୍ତି? ଆଧାର କାର୍ଡ଼, ରେସନ କାର୍ଡ଼ ଦେଲା କିଏ? ପାଇଲେ କେମିତି ସେମାନେ? କେଉଁଥିପାଇଁ ପାଇଲେ? କେଉଁ ଉଦ୍ଦେଶ୍ୟ ଦିଆଗଲା? ଆଜି ଯେଉଁଭଳି ଭାବରେ କ୍ରାଇମ୍ ବଢ଼ି ବଢ଼ି ଯାଉଛି, କ'ଣ ପାଇଁ କ୍ରାଇମ୍ ବଢ଼ୁଛି? ବସ୍ତି ଅଞ୍ଚଳ, ବସ୍ତିରେ କ'ଣ କ୍ରାଇମ୍ ଲୋକ ରହୁଛନ୍ତି? ବସ୍ତିରେ ସବୁ ସାଧାରଣ ଲୋକ, ଭଲ ଲୋକ ରହୁଛନ୍ତି, ସିମ୍ପଲ୍ ଲୋକ। ସେମାନେ ବିଚରା କାମ ଦାମ କରି ଆମ ସେବା ପାଇଁ ଏଠି ଅଛନ୍ତି। ତେଣୁ ତାଙ୍କ ଯତ୍ନ ନେବା, ତାଙ୍କର ବି କଥା ବୁଝିବା ଆମର ଦାୟିତ୍ୱ। କିନ୍ତୁ ତାଙ୍କ ଭିତରେ ଛଦ୍ମବେଶୀ ଆସି ପଶି ଯାଇଛନ୍ତି, ତାଙ୍କୁ ବଦନାମ କରୁଛନ୍ତି।
ସାର୍, ପୂର୍ବ ସରକାର କ'ଣ ଭୋଟ ବ୍ୟାଙ୍କ ଥିଲେ କି ବାଂଲାଦେଶୀ?
ଆପଣ ବୁଝିପାରୁଛନ୍ତି, ଆପଣ ନିଜେ ବୁଝିଛନ୍ତି, ସମସ୍ତେ ବୁଝିଛନ୍ତି। ବସ୍ତିରେ ରହୁଥିବା ସାଧାରଣ ନିରୀହ ଲୋକମାନେ ବି ଏ କଥା ବୁଝି ସାରିଛନ୍ତି, ସେମାନେ ବି ତ୍ରାହି ତ୍ରାହି ଡାକିଲେଣି। ତେଣୁ ସରକାର ଆ ଉପରେ ସିରିୟସ୍ ଅଛନ୍ତି, ଆକୁ ଅନୁଧ୍ୟାନ କରୁଛନ୍ତି।